ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି କୁମ୍ଭମେଳା। ପର୍ଯ୍ୟଟକଙ୍କ ଭିଡ଼ ବଢୁଛି, ମେଳା ଜମୁଛି, ଯାତ୍ରା ପେଣ୍ଡାଲରେ ବହି ଜଳୁଛି। ଖୁବ୍ ପ୍ରାଚୀନ ଏ ମେଳା ପ୍ରକୃତି ଓ ସଂସ୍କୃତିର ମିଳନସ୍ଥଳ ଭାବେ ପରିଚିତ। ଆଜିକାଲି କିନ୍ତୁ ବଜାର ଚାହିଦା ଓ ମନୋରଞ୍ଜନର ମାଧ୍ୟମ ମେଳାର ଆକର୍ଷଣ ବଢ଼ାଇ ଦେଇଛି। ଏବେ ଖଣ୍ଡଗିରି ପାହାଡ଼ ପାଲଟିଛି ସାଧୁସନ୍ଥଙ୍କ ଆଶ୍ରୟସ୍ଥଳ। ପାହାଡ଼ ଗୁମ୍ଫାରେ ଭଜନ କୀର୍ତ୍ତନ ହେଉଛି। ବିଶ୍ୱ କଲ୍ୟାଣ ପାଇଁ ଆୟୋଜିତ ବିଶ୍ୱ ଶାନ୍ତି ମହାଯଜ୍ଞରେ ଶୁଭୁଛି ମନ୍ତ୍ରଧ୍ୱନି। ଯଜ୍ଞ କୁଣ୍ଡ ପାଖରେ ଭକ୍ତି ଅର୍ଘ୍ୟ ଅର୍ପଣ କରିବାକୁ ଆଗଭର ଆଗନ୍ତୁକ ଶ୍ରଦ୍ଧାଳୁ। ପାହାଡ଼ ଉପରେ ଅଖଣ୍ଡ ଦୀପ ଜଳୁଛି। ଚଳିତ ବର୍ଷ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରାୟ 500 ନାଗା ସାଧୁ, ବୈଷ୍ଣବ ସାଧୁ ଓ ସନ୍ନ୍ୟାସିନୀ ମେଳାକୁ ଆସିଛନ୍ତି। ଭିନ୍ନ ଭିନ୍ନ ଶିବିରରେ ବାବା ଓ ମାତାଙ୍କ ପାଖରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ମୁଦ୍ରାରେ ସେମାନେ ଆଗନ୍ତୁକ ଭକ୍ତଙ୍କୁ ଆକର୍ଷିତ କରୁଛନ୍ତି। କିଏ ହାତ ଦେଖୁଛି ତ ଆଉ କିଏ କପାଳ ଦେଖି ଭବିଷ୍ୟତ କହୁଛି। 9 ଦିନର ଏହି ମେଳା ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। କିଣାବିକାର ପସରା ମିଲିଛି। ଫୁଟପାଥଠୁ ଆରମ୍ଭ କରି ଖଣ୍ଡଗିରି ଓ ଉଦୟଗିରି ପାହାଡ଼ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିଛି। ଖଣ୍ଡଗିରି ମେଳାର ଖାଇବା ସ୍ୱାଦ ଯିଏ ବାରିଛି, ସେ ନିଶ୍ଚୟ ମେଳା ବୁଲିବାର ମଜା ପାଇଛି। ପିଲାଙ୍କ ଖେଳନାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ଖଣ୍ଡଗିରି ମେଳାରେ ବିକ୍ରି ହେଉଛି। ଦାମ କଷି ଲୋକ କିଣୁଛନ୍ତି। ଦୋଳିରେ ଝୁଲି ମଜା ଉଠାଇଛନ୍ତି ପିଲା ଓ ସ୍ତ୍ରୀ ଲୋକ। ଖଣ୍ଡଗିରି ମେଳାର ସବୁଠୁ ବଡ଼ ଆକର୍ଷଣ ଯାତ୍ରା ପାର୍ଟି ଭିତରେ ପ୍ରତିଯୋଗିତା। ଏ ବର୍ଷ ବି ତାହା ଦେଖିବାକୁ ମିଳୁଛି। ପ୍ରଥମ ପର୍ଯ୍ୟାୟ 18 ତାରିଖରୁ ଆସିଥିବା ଯାତ୍ରା ପାର୍ଟି ବିଦାୟ ନେଇସାରିଲେଣି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଛନ୍ତି। ଚଳିତ ବର୍ଷ 6ଟି ପେଣ୍ଡାଲରେ ଯାତ୍ରା ଚାଲୁଛି। ସବୁ ପେଣ୍ଡାଲରେ ଭିଡ଼ ଦେଖିବାକୁ ମିଳୁଛି। ଏମିତି ହୋଇଛି ପାର୍ଟି ବହି ବଦଳାଉନାହାନ୍ତି, ଭିଡ଼ କିନ୍ତୁ ଖଚାଖଚ। ରେକର୍ଡ ଡ୍ୟାନ୍ସରୁ ଆରମ୍ଭ ହୋଇଯାଉଛି ତାଳି ଓ ହୁଇସିଲର ମାଡ଼। ଯାତ୍ରା ଆରମ୍ଭ ହେବା ପରେ ଚରିତ୍ର ଭିତରେ ହଜିଯାଉଛନ୍ତି ଦର୍ଶକ। ହସ କାନ୍ଦ ଭରା ପାରିବାରିକ ନାଟକ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଛି ବୋଲି ଜଣାପଡ଼ିଛି। ଆଉ ଅଳ୍ପ ଦିନ ସରିବ ଖଣ୍ଡଗିରି ମେଳା। ମାଘ ପୂର୍ଣ୍ଣିମା ଦିନ ହେବ ପୂର୍ଣ୍ଣାହୁତି। ଖଣ୍ଡଗିରି ପାହାଡ଼ ଛାଡ଼ି ବାହୁଡ଼ି ଯିବେ ସାଧୁସନ୍ଥ। ଉଠିଯିବ ମେଳା ପାଇଁ ପଡ଼ିଥିବା ଅସ୍ଥାୟୀ ବଜାର। ପୁଣି ଆଉ ଏକ ବର୍ଷକୁ ଅପେକ୍ଷା ରହିବ ଖଣ୍ଡଗିରି କୁମ୍ଭମେଳା। ଚଳିତ ବର୍ଷ କିନ୍ତୁ ମେଳାରେ ଯାହା ମଜା ଉଠାଇଥିଲେ, ତାହା ଆର ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ମନେ ରହିବ। Bureau report, news 8 Odia.